ମଙ୍ଗଳା ମା ଆଉ ବହୁତ ବିଖ୍ୟାତ ମଙ୍ଗଳା ମା ଇଏ ହେଉଛନ୍ତି।
ଆଡ୍ରେସ୍ ବୋଇଲେ ଲାଉଖଣା।
ଆଜ୍ଞା।
ଆଉ ରାଜନଗର ହେଉଛି ଥାନା ଆଉ।
ଏଇଟା ହେଉଛି ପଟ୍ଟାମୁଣ୍ଡେଇ ମାର୍କେଟ।
ନମ୍ବର।
ଭୋଗ ଆସିଗଲା।
ସ୍କାନର ଅଛି।
ଯାଉ। ତ ଫ୍ରେଣ୍ଡ, ସେଇଠି ଆମେ ମାଆଙ୍କ ପାଇଁ କିଛି ଶାଢ଼ୀ ଆଉ କିଛି ପୂଜା ସାମଗ୍ରୀ କିଣି ନେଇଗଲୁ। ତ ଚାଲନ୍ତୁ ଯିବା ଏଥରିକ ମାଆଙ୍କ ପାଖକୁ ଦର୍ଶନ କରି କରି। ଦେଖିପାରୁଥିବେ ଏଇଠି ଗୋଟେ ଆମେ ଦେଖିପାରୁଥିବେ ଏଠିକି ମନ୍ଦିରକୁ ଆସିଛୁ ଆମେ। ମାନେ ଗୋଟେ ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ଦେଖେଇବି, ଜାଣିପାରିବେ ଜାଗାଟା। ମାନେ ଆରି ଭିତରେ ଠାକୁର ଅଛନ୍ତି ବହୁତ, ମାନେ ସେ ଜାଣିପାରନ୍ତି ସବୁ ଜିନିଷ, ସବୁ ଜିନିଷ ଜାଣିପାରନ୍ତି। ମାନେ ଯେଉଁଟାକି ଗୋଟେ ଇଏ ଟାଇପ୍ର। ହଜବେଣ୍ଡଙ୍କର ମୋର ଆସିଛୁ। ଆସ, ସବୁ ଅଲରେଡ଼ି ଥାଉ ନା, ହେଲମେଟ୍ ଖୋଲିଦିଅ। ହଁ, ଆସୁନ। ପୂଜା ଆଜି ସକାଳେ ମାଙ୍କର ହେଲା।
ହଁ, ପୂଜା ନହେଲେ କେମିତି ହବ? ଭକ୍ତ ଆସିଥିଲେ 10-50 ଜଣ, ତାଙ୍କୁ ସୁବିଧା କରିଦେଲି। ନିଉଡ଼ା ହବ, ସବୁ କିଛି ଅକ୍ଷା।
ଏଇଠି, ହଁ, ଏଇଠି ନେଇ ଆସୁନ, ଏଇଠି ନେଇ ଆସ। ଏଠି ଆକ୍ଚୁଆଲି ଆସିଛୁ ଆମେ ମାଆଙ୍କ ପାଖକୁ। ଇଏ ହେଉଛନ୍ତି ମଙ୍ଗଳା ମା ଆଉ ବହୁତ ବିଖ୍ୟାତ ମଙ୍ଗଳା ମା ଇଏ ହେଉଛନ୍ତି। ମାନେ ଠାକୁର ତ ସମସ୍ତେ, କିନ୍ତୁ ଏ ଯେଉଁ ପୂଜାଙ୍କ ସେ ସବୁ ମାନେ ଯେଉଁଟାକି କିଛିଟା ଜିନିଷ ସେ ଜାଣିପାରନ୍ତି। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେଉଁ ଭଳିଆ, ମାନେ କିଛି ଯେଉଁମାନେ କୁହନ୍ତି କିଛି ସପୋର୍ଟ ହିଁ ମିଳୁନି ୟାଙ୍କୁ। ମାନେ ସପୋର୍ଟ ମିଳୁଥିଲେ ଠାକୁର କେବେ ଏମିତିଆ ଯେଉଁଟାକି ଆମେ ବି ଏଭଳିଆ ଘରେ ରହିପାରିବାନି। ଆପଣମାନେ ଦେଖିପାରୁଥିବେ ମା କେଉଁ ଟାଇପ୍ର ଘରେ ରହିଛନ୍ତି। ଯଦି ମାନେ ଏମିତି କିଛି ଲୋକ ଅଛନ୍ତି, ଯଦି ମାଆଙ୍କ ପାଇଁ କିଛି ଗୋଟେ ହେଇପାରନ୍ତା, ମା ଟିକେ ଭଲ ଘରେ ରହିପାରନ୍ତେ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ରହିଛନ୍ତି। ଆଉ ଯାହା ହଉ, ସେ ତ ତାଙ୍କର ଚଲେଇଛନ୍ତି, ବଟ୍ ଗୋଟେ ଜିନିଷ ହେଉଛି କ'ଣ ନା ନିଜ ଏରିଆ ଲୋକ ହିଁ ସପୋର୍ଟ କରନ୍ତିନି ବେସିକାଲି। ତ ଏଇଟା ତ କେନ୍ଦ୍ରାପଡ଼ାରେ ପଡ଼ୁଛି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ରାଜନଗର। ତ ଆପଣମାନଙ୍କୁ ମୁଁ ଏଥିରେ ଆଡ୍ରେସ୍ ଦେଇଦେବି। ଆଉ ଯେଉଁମାନଙ୍କର ମୁଁ ବି ଏଇଟା ପୁରା ବିଶ୍ୱାସ କରିଛି, ମାନେ ନିଜ ଆଖି ଆଗରେ, ମାନେ ଯେଉଁଟାକି ମୁଁ କିଛିଟା ଫିଲ୍ କରିଛି, ଯେଉଁ ଜିନିଷଟା ମୋର ସକ୍ସେସ୍ ହେଇଛି। ତ ଆପଣମାନେ ବି ଯଦି କିଛି ଆପଣମାନଙ୍କର କିଛି ଦେହ ଖରାପ କିମ୍ବା ଯେକୌଣସି ଜିନିଷ ହଉ, ତ ଆପଣମାନେ ଏଠି ଆସିକି ମାଆଙ୍କୁ ପୂଜା କରିକି ତାଙ୍କର ଆଶୀର୍ବାଦ ନେଇପାରିବେ ଆଉ 100% ହିଁ ସକ୍ସେସଫୁଲ୍ ପାଇବେ। ତ ବିଶ୍ୱାସ କଲେ ହିଁ ଭଗବାନ ଅଛନ୍ତି। ତ ଆପଣମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ ଆଡ୍ରେସ୍ ଦେଇଦେବି, ଆପଣମାନେ ଆଡ୍ରେସ୍ରେ ଚାହିଁଲେ ଆସିପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ। ଦେଖିପାରୁଥିବେ, ମାଆଙ୍କ ପାଖକୁ ଆସିପାରିବେ। ତ ହଜବେଣ୍ଡଙ୍କର ମୋର ଆସିଛୁ, ଏଠି ବସିଛୁ। ଦେଖିପାରୁଥିବେ, ମାଆଙ୍କ ପାଖକୁ ଆସିଛୁ। ଦେଖନ୍ତୁ, ମାନେ ଠାକୁର କେଉଁ ଭଳିଆ ଜାଗାରେ ଅଛନ୍ତି। ଏମିତି ଘରେ ହିଁ ଠାକୁର ଅଛନ୍ତି। ତ ଯେଉଁ ଘରେ କି ମଣିଷ ବି ରହିପାରିବେନି, କିନ୍ତୁ ଭଗବାନ ଅଛନ୍ତି, କ'ଣ କରିବା। ତ ଦେଖିପାରୁଥିବେ ମାଙ୍କର ପୀଠ।
ସେତିକି ହେଇଗଲା ପରେ ଆଉ କିଛି ଟେନସନ୍ ନାହିଁ। ନୋଟ ସେଟା ବା ଠାକୁରଙ୍କର ସେ, ହଁ, ସେଇଟା ସେ ଘାସଟା ସେ ଠାକୁରଙ୍କର। ଆଉ ସେଠୁ
ଦେଖିପାରୁଥିବେ କୋଉ ଭଳିଆ ଇଏରେ ମା ଅଛନ୍ତି।
ନାଇଁ, ଏଇଟା ମାଙ୍କର।
ଦେଖିପାରୁଥିବେ।
ଯେତିକି ଘାସ ନା ସବୁ ଟୋଟାଲି।
ଏ ଜାଗା ଆପଣମାନେ ଜାଣି ବି ପାରିବେନି ଏଇଠି ଗୋଟେ ମା ଅଛନ୍ତି, ମାଙ୍କ ମନ୍ଦିର ଅଛି ବୋଲି। ମା ଦେଖନ୍ତୁ କୋଉ ଭଳିଆ। ଇଏ ହେଉଛନ୍ତି ବାବା।
ସବୁ ମାଙ୍କୁ ଦେଇ ଦଉଛନ୍ତି।
ବାବା, ଆପଣଙ୍କ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଆଡ୍ରେସ୍ ବୋଇଲେ ଲାଉଖଣା।
ଆଜ୍ଞା।
ଆଉ ରାଜନଗର ହେଉଛି ଥାନା ଆଉ ଡିଷ୍ଟ୍ରିକ୍ଟ ହେଉଛି କଟକ।
ହଁ, ଯେଉଁ ଲୋକ ଆସିବେ ସେମାନେ ଆସିପାରିବେ।
କେନ୍ଦ୍ରାପଡ଼ା ଆମର district।
Kendrapara. ଯେଉଁ ଲୋକ ଆସିବେ, ଚ୍ୟାନେଲରେ ଛଡ଼ା ହବ। ଯେଉଁମାନେ ଆସିବେ ଏଠି ବାବାଙ୍କର ଇଏ କରିପାରିବେ।
କିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ମା ଅଛନ୍ତି ଏଠି।
ହଁ, ରାଜନଗରର ଆମର ହଉଛି ଥାନା, ଆଉ ଲାଉକଣା ତ ଗାଁ ଆଉ ଏ ତ ଜିନିଷ ଆଉ।
ଠିକ ଅଛି। ଯେଉଁମାନେ ଚାହୁଁଛନ୍ତି ଆସିକି ମାଆଙ୍କ ମନ୍ଦିର ଏଠି ବୁଲିଯିବେ ଆଉ ମାଆଙ୍କୁ ବି କିଛି ସାହାଯ୍ୟ କଲେ ମାଆଙ୍କର ଏ ଘର ଦେଖିପାରୁଥିବେ, ଏଇ ଜିନିଷଟା ମାଆଙ୍କର ହେଇପାରନ୍ତା, ମା ଏଇଠି ହିଁ ରହିଥାନ୍ତେ। ଆଉ ଆପଣମାନେ ତ ଦେଖିଛନ୍ତି କେଉଁ ଭଳିଆ ଜାଗାରେ ମା ଅଛନ୍ତି। ତ ଆପଣମାନେ ଚାହିଁକିରି ମାଆଙ୍କ ପାଖକୁ ଆସନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ କିଛି ସାହାଯ୍ୟ ବି କରିକି ଯାଆନ୍ତୁ, ଯେଉଁଟାକି ମାଆଙ୍କର ଆସ୍ଥାନଟା ହେଇଯିବ। ତ ସେତେ ଜିନିଷ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ମଙ୍ଗଳା ମାଙ୍କର ପୂଜା ଚାଲିଛି ଆଉ ମାଙ୍କର କେତେ ମାନେ ଶକ୍ତି ଅଛି ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ ଭାବରେ। ଏଇ ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଉଛି, ପୁଣି ସେକେଣ୍ଡ ପାର୍ଟରେ ଆଉ ଗୋଟେ ଦେଖି ଦେବି, ଆପଣମାନେ ଦେଖିପାରିବେ ମା କେମିତି ଡାଇରେକ୍ଟ ପୁରା ମାନେ ସେ ବାବାଙ୍କ ଦେହରେ ଲାଗିକିରି ଆମ ସହିତ କଥା ହେଲେ ଆଉ ଯାହା ଯାହା କହିଲେ ଆପଣମାନେ ବି ଶୁଣିପାରିବେ, ପୁରା ରାଇଟ୍ କଥା। ତ ଚାଲନ୍ତୁ, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ।